ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା 2026ର ଗୋଟେ ସାହିତ୍ୟ ପରୀକ୍ଷାର ତେଣୁ ପିଲାମାନେ କୋଶ୍ଚିନ୍ ସହିତ ମୁଁ ଆନ୍ସର ନେଇଛି। ତ ପିଲାମାନେ, 1 ନମ୍ବର ଆମର ଦେଇଥିଲା ଗୋଟେ ଅନୁଚ୍ଛେଦ ଗୋଟେ ଥିଲା, ମୁଁ ତାର କୋଶ୍ଚିନ୍ ସହିତ ଆନ୍ସର ଦେଇଛି, ଅନୁଚ୍ଛେଦଟା ଲେଖିନି। ମନୁଷ୍ୟ କିପରି କାର୍ଯ୍ୟ କଲେ ସଫଳ ହେଇପାରିବ? ଆନ୍ସର ହେଉଛି ଜୀବନର ସଫଳତା ପାଇଗଲେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ସ୍ଥିର ଚିତ୍ତ ବା ସ୍ଥିର ମନ ଦ୍ୱାରା ସମ୍ଭବ ହୋଇଥାଏ। ମନକୁ ସ୍ଥିର ରଖି ଧୈର୍ଯ୍ୟ ଅବଲମ୍ବନ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଦୁଇ କହିଲା, ନିମ୍ନୋକ୍ତ ମଧ୍ୟ କେଉଁ ଉକ୍ତିଟି ଉପରୋକ୍ତ ଅନୁଚ୍ଛେଦ ବୁଝ? ସେ ଅନୁଚ୍ଛେଦ ଗୋଟା ଦେଇଥିଲା, ସେଇଟା ହେଲା। ଏଇଟା ଆନ୍ସର ହବ କଣ ନା ଧୀର ପାଣି ପଥର କାଟେ ହେଲା। କହିଲା, ଜୀବନ ହାହାକାର ହୋଇ ଉଠେ କାରଣ ମଣିଷ ଏକ ସାମାଜିକ ପ୍ରାଣୀ। କୌଣସି କାମର ସଫଳତା ହିଁ ତାର ଦକ୍ଷତା ଉପରେ ନିର୍ଭରଶୀଳ। ଧୀର ସ୍ଥିର ଭାବରେ କାର୍ଯ୍ୟ ନ କଲେ କାର୍ଯ୍ୟରେ ସଫଳତା ମିଳିବାର ଆଶା କ୍ଷୀଣ ହୋଇଥାଏ। 4 ନମ୍ବର ଦେଖ ପିଲାମାନେ, କେଉଁ ପନ୍ଥା ଅବଲମ୍ବନ କଲେ ବିଦ୍ୟାଧର ଆୟତ୍ତ ହୋଇଥାଏ? ବିଦ୍ୟାଧନ ଆନ୍ସର ହବ, ବିଦ୍ୟାଧନ ସବୁଠାରୁ ବଡ ଧନ। ବିଦ୍ୟା ଭଳି ଅମୂଲ୍ୟ ରତ୍ନକୁ ଆୟତ୍ତ କରିବାକୁ ଚିତ୍ତ ସଂଯମ ଏକାନ୍ତ ପ୍ରୟୋଜନ। ଚିତ୍ତ ବା ମନକୁ ନିଜ ଆୟତ୍ତ ରଖିପାରିଲେ ବିଦ୍ୟା ଆୟତ୍ତ ହୋଇଥାଏ। 5 କହିଲା, ଯେପରି ପ୍ରଶାସନ କ୍ଷେତ୍ରରେ ପ୍ରଶାସନ କାର୍ଯ୍ୟ ସମ୍ପାଦନ କରେ, ସେପରି ବିଜ୍ଞାନାଗାରରେ କଣ ହବ ନା ବୈଜ୍ଞାନିକ। 6 ନମ୍ବର ଦେଖ ପିଲାମାନେ, କବିତାରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ସେ ଯୋଉ କବିତା ଥିଲା ଉପରେ ଗୋଟେ ଦେଇଥିଲା, ଏଇଟା ଆନ୍ସର ହବ ଜନ୍ମ ଆଉ ମୃତ୍ୟୁ ହେଲା। ପିଲାମାନେ, ମୁଁ ଆନ୍ସର କରିଦେଇଛି, କୋଶ୍ଚିନ୍ ସବୁ ବି ଲେଖିନି, ଆନ୍ସର ବି କରିଦେଇଛି ସବୁ ଦେଖ। 7 ନମ୍ବର କହିଲା, ଯାର ବିରହରେ ହୁଏ ମଣିଷ ବିବ୍ରତ, କହିବାର ଅର୍ଥ କଣ? ଉତ୍ତର ହଉଛି କଣ ନା ଜୀବନର ଚିରନ୍ତନ ସତ୍ୟ ହେଉଛି ଜନ୍ମ ମୃତ୍ୟୁ। ମନୁଷ୍ୟ ସବୁ ଜାଣି ବିରହରେ ବିବ୍ରତ ହୋଇଥାଏ ହେଲା। ତାପରେ କହିଲା 8 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦର ନିକଟତମ ଅର୍ଥଟିକୁ ବାଛି ଲେଖିବ। ବିରହର ନିକଟତମ ଅର୍ଥ କଣ ନା ବିବ୍ରତ, ନା ମନୁଷ୍ୟ ସର୍ବଦା ବିବ୍ରତ ହୋଇଥାଏ। 9 ନମ୍ବର, ହୃଦୟର ଅନ୍ତର୍ଦେଶେ ନିଷ୍ଠୁର ଦହନ, ନିଷ୍ଠୁର ଅଣ୍ଡରଲାଇନ ହେଇଛି। ରେଖାଙ୍କିତ ଶବ୍ଦର ବିପରୀତ ଅର୍ଥ, ନିଷ୍ଠୁରର ବିପରୀତ ହଉଛି କଣ ନା କଠୋର। ଧ୍ୟାନ ଦେଖିଦେବ ଭଲସେ। 10 କହିଲା, ଜନ୍ମ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ। ରେଖାଙ୍କିତ ପଦଟି ବ୍ୟବହାର କରି ବାକ୍ୟ କର। ଚିରନ୍ତନ ତଳେ ଗାର ଦିଆଯାଇଛି, ଆନ୍ସର ହବ ନା ଜଣେ ବ୍ୟକ୍ତି ମୃତ୍ୟୁ ହେବା ଚିରନ୍ତନ ସତ୍ୟ ହେଲା। 11 ନମ୍ବର କହିଲା, ନିମ୍ନଲିଖିତ ପଦଟିକୁ ପଢି ସରଳ ଭାଷାରେ ବୁଝାଇ ଲେଖ। ନେବି ନାହିଁ ନାହା ଭାଇର ଆଦେଶ ନାହିଁ ହେଲା। ଏଠି ଦେଖିବ ପିଲାମାନେ, ଲେଖିବ। ତାପରେ ଦେଖ ନେକ୍ସଟ 12 ନମ୍ବରଟା ଆମର ଗୋଟେ ଚିତ୍ର ଦେଇଛି, ଚିତ୍ରକୁ ଦେଖିକି ଲେଖିବ। 13 ନମ୍ବରଠୁ କହୁଛି, ନିମ୍ନ ଦିଆଯାଇଥିବା ସଂଳାପକୁ ପଢି ଏହାର ସାରମର୍ମ ଓ ସଂକ୍ଷେପରେ ନିଜ ଭାଷାରେ ଲେଖିବ। ଶିକ୍ଷକ କହିଲେ, ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚା ଯେମିତି ଗଢିବାକୁ ଚାହିଁବେ ଗଢି ପାରିବେ। ପ୍ରଧାନ ବାବୁ କହିଲେ, ଏଗୁଡା ମୋ ମୁଣ୍ଡରେ କିଛି ପଶୁନାହିଁ। ପିଲାମାନେ, ବହିର ଉତ୍ତର ଅଛି, ଲେଖିଦବ ହେଲା। ତାପରେ 14 କହିଲା, ଭାବାନ୍ତର ଯେପରି ଅନ୍ୟ ଭାବ ଭାବନାର ପରିବର୍ତ୍ତନ, କଥାନ୍ତର ସେମିତି ଅନ୍ୟ କଥା ହବ ଆନ୍ସର ହେଲା। 15 ନମ୍ବର କ ସ୍ତମ୍ଭ ଅମୀୟ ହବ ଅମତ, ବିଧୁର ହବ କାତର, ବନ୍ଧୁର ହବ ଖାଲ ଢିପ, ଗାତ ହବ ନଦୀ ହେଲା। 16 ନମ୍ବର କହିଲା, ତଳେ ଦିଆଯାଇଥିବା ବିପରୀତ ଶବ୍ଦ ଲେଖିବ, ତା ବାକ୍ୟ ଗଠନ କରିବ। ଦୂଷିତର ବିପରୀତ ହଉଛି ପ୍ରଦୂଷିତ, ବାକ୍ୟ ଗଠନ କଣ ହବ ନା ବାୟୁ ବହୁଳ ପରିମାଣରେ ପ୍ରଦୂଷିତ ହେବାରେ ଲାଗିଛି। 17 ନମ୍ବର କହିଲେ ଦେଖ, ବିଶ୍ୱଜିତ ଜଙ୍ଗଲରେ ଏକ ଭୟଙ୍କର କଣ ଦେଖିଲା? ସରି, ବିଶ୍ୱଜିତ ଭୟ ଜଙ୍ଗଲରେ ଏକ ଭୟଙ୍କର ବାଘ ଦେଖିଲା। ବାଘ ତ ଅଣ୍ଡରଲାଇନ ହେଇଛି, ସେ କହିଲା ଆର ସ୍ତ୍ରୀଲିଙ୍ଗ ରୂପ। ବାଘ ସ୍ତ୍ରୀଲିଙ୍ଗ କଣ ହବ ନା ବାଘୁଣୀ ହବ ଉତ୍ତର ହେଲା। 18 ନମ୍ବର ପିଲା ଦେଖ, ଯୌଗିକ ଭାଷାରେ ବାକ୍ୟଟିକୁ ବଦଳାଇ ଲେଖ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତ ଯୌଗିକ କଣ ନା ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ ହେଲା। 19 ନମ୍ବର, ବୁଦ୍ଧତ୍ୱ ହେଲେ ପ୍ରାପ୍ତ ତପସିଦ୍ଧି ଗୌତମ ହୋଇ। ତ ଠିକ କରି ଲେଖିବା ପାଇଁ କହିଛି, ଅସଜଡ଼ା ସଜାଡି ଲେଖିବ କଣ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। 20 ନମ୍ବର କହିଲା, ତଳେ ଥିବା ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲେଖିବ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଆନ୍ସର ହରି କହିଲା କମା ଦବ, ଇନଭର୍ଟେଡ କମା ଆରମ୍ଭ କର, ମୁଁ ଯାତ୍ରା ଦେଖେ ନାହିଁ ହେଲା। 21, ରେଖାଙ୍କିତ ପଦର ପୁରୁଷ ବଚନ ଲେଖ। ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ଏଟା କଣ ହବ ନା ତୃତୀୟ ପୁରୁଷ ଏକ ବଚନ ହେଲା। 22 ନମ୍ବର ଦେଖ, ଶୁଦ୍ଧ ଶବ୍ଦଟି ବାଛି ଲେଖିବ, କଣ ହବ ନା ଉତ୍ତର ଲେଖିଦିଅ ପିଲାମାନେ, ଈଶ୍ୱର ହେଲା, କଟ ହବ ଆନ୍ସର ହେଲା। 23 ନମ୍ବର କହିଲା ପିଲା ଦେଖ କଣ ବିପରୀତ ଶବ୍ଦ ଲେଖିବ। ଲଳିତର କଣ ହବ ନା କଠୋର। 24 ନମ୍ବର, ଉପଯୁକ୍ତ ରୂଢି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରିବ। ତାଙ୍କ ସହ ଡ୍ୟାସ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ, ଅଲଣା କଥା ହବ ଉତ୍ତର। 25, ବିପରୀତ ବୋଧକ ଶବ୍ଦ ଲେଖିବ। ପ୍ରାକୃତିକ ରହୁଛି କୃତ୍ରିମ, ପ୍ରଚୁରର ହବ ଅପ୍ରଚୁର। 26 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦେଖ ପିଲାମାନେ, ଦିନରେ ହବ ଦିବସ, ଦିନରେ ଆଉ ଦୀର୍ଘିକା ଦେଲା ନା ଦରିଦ୍ର ହବ ଉତ୍ତର ହେଲା। 27 ନମ୍ବର ଗୋଟେ କହିଛି ରଚନା ଲେଖିବା ପାଇଁ, ସଡ଼କ ସୁରକ୍ଷା ହଉ, ଆଦର୍ଶ ଛାତ୍ର ଜୀବନ ହଉ, କୃଷି ଓ କୃଷକ, ଏଇ ତିନିଟାରୁ ଗୋଟେ ତମେ ଯାହା ହେଲେ ଗୋଟେ ଲେଖିବ ହେଲା, ପଏଣ୍ଟ ଦେଇକି ଲେଖିବ। ତାପରେ 28 ନମ୍ବର କହିଲା, ବ୍ୟାୟାମର ଉପକାରିତା ବିଷୟରେ ବୁଝାଇ ସାନ ଭାଇ ନିକଟକୁ ଗୋଟେ ପତ୍ର। ବ୍ୟାୟାମ କଲେ କୋଉ କୋଉ ଉପକାର ମିଳେ, ନିଜ ସାନ ଭାଇ ନିକଟକୁ ପତ୍ର ଲେଖିବ, କିମ୍ବା ତା ଅରେ ତୁମେ ଛାତ୍ରାବାସରେ ରହୁଛ, ଛାତ୍ରାବାସ ମାନେ ଯୋଉଟା ହଷ୍ଟେଲ କହୁଛେ, ଘରକୁ ଯିବା ପାଇଁ ତୁମେ ଛାତ୍ରାବାସ ପରିଚାଳକଙ୍କ ଅନୁମତି ନେଇ ଗୋଟେ ଦରଖାସ୍ତ ଲେଖିବ। ଛାତ୍ରାବାସ ପରିଚାଳକ ମାନେ ଯୋଉଠି ସବୁ ଜଗନ୍ତି, ୱାର୍ଡେନ ତାଙ୍କୁ କୁହାଯାଏ, ହେଲା। ପିଲାମାନେ, ଏଇଟା ହଉଛି ଆମ ସପ୍ତମ ଶ୍ରେଣୀର ସାହିତ୍ୟ ପରୀକ୍ଷା କୋଶ୍ଚିନ୍ ସହିତ ଉତ୍ତର ଦେଖିଦିଅନ୍ତୁ ପିଲାମାନେ।